ଦେଖନ୍ତୁ, ଆମର ଜୟପୁର ସବ୍ ଡିଭିଜନରେ ଆଜି ଗୋଟେ ମିଟିଂ ଆମେ କରିଥିଲୁ। ଗୋଟେ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ହେଇଥିଲା ଏବଂ ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇକି, ଯଥା ଆମର RTO Koraput, superintending engineer NH division, R&B executive engineer ଆଉ ଅନ୍ୟାନ୍ୟ ଅଫିସର ମାନେ, ଲୋକାଲ ଲେବୁଲର ଆମର ତହସିଲଦାର ଜୟପୁର ତହସିଲ ଆଣ୍ଡ ଏକ୍ଜିକ୍ୟୁଟିଭ୍ ଅଫିସର ଜୟପୁର ମ୍ୟୁନିସିପାଲିଟି, ସମସ୍ତ ଆମର ଚେମ୍ବର ଅଫ୍ କମର୍ସର ରିପ୍ରେଜେଣ୍ଟେଟିଭ୍, ଟ୍ରକ୍ ଆସୋସିଏସନର ତାଙ୍କର ରିପ୍ରେଜେଣ୍ଟେଟିଭ୍ ସମସ୍ତେ ପ୍ରେଜେଣ୍ଟ ଥିଲେ। ଏବଂ ବିସ୍ତୃତ ଭାବେ ଆମର ଯେଉଁ ନ୍ୟାସନାଲ୍ ହାଇୱେରେ ଯେଉଁ ପାର୍କିଂ ହେଇକି ଯେଉଁଟା ରହୁଛି, ଯେଉଁଟାକି ଗୋଟେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବା ପାଇଁ ସେଇଟା ଗୋଟେ ମାନେ ଫେଭରେବୁଲ୍ କଣ୍ଡିସନ୍ ସୃଷ୍ଟି କରୁଛି। ତେଣୁ ସେଇଟାକୁ ଆମେ ସମସ୍ତ ପଦାଧିକାରୀମାନଙ୍କୁ ନେଇକି ଗୋଟେ ସଚେତନ ଧର୍ମୀ କାର୍ଯ୍ୟକ୍ରମ ଏବଂ ନିଡ଼ଫୁଲ୍ ଆକ୍ସନ୍ ନିଜ ନିଜ ଲେବୁଲରେ ନେବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ଏବଂ ୟା ପରଠାରୁ RTO ଆଜି ପ୍ରକାଶ କରିଛନ୍ତି ଯେ ରେଗୁଲାର ଇଣ୍ଟରଭାଲରେ ଦେଓଘାଟିରେ ଯେଉଁ ଗାଡ଼ି ଗୁଡ଼ା ସବୁ ଓଭରଲୋଡ଼େଡ଼ ଗାଡ଼ି ଗୁଡ଼ା ଆମର ରହୁଛି, ସେଗୁଡ଼ାକୁ properly checking and fine penal provision ଅନୁସାରେ ହେବ। ତା ସହିତ ଇଣ୍ଟରସେପ୍ଟର ଲାଗିକି ସ୍ପିଡ଼ ଉପରେ ରୋକ ଲଗାହେବ, ଅମାନ୍ୟମାନଙ୍କୁ କେମିତି ଲାଇନ୍ ଅପ୍ କରାହେବ। ଆଉ MV ଚେକିଂଟା ରେଗୁଲାର ଇଣ୍ଟରଭାଲ ହେବା ପାଇଁ ଦୁଇ ଜଣ IICଙ୍କୁ, ଆମର IIC ସଦର ଏବଂ IIC ଟାଉନକୁ ବି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ଏବଂ ଏଜ୍ ଏ ଟିମ୍ ଯେମିତି ଆପଣଙ୍କର RTO officials, ଆପଣଙ୍କର ପୋଲିସ ପର୍ସନାଲ ଯେଉଁ ରହିଲେ, ଆମର ଆମ ସବ୍ ଡିଭିଜନର ଯେଉଁ IIC ମାନେ ରହିଲେ, ସବ୍ ଡିଭିଜନ ପୋଲିସ ଅଫିସର ରହିଲେ ବା ଆମର ରେଭିନ୍ୟୁ ସାଇଡ଼ରୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ, ଏଇଟା କରିକି ମେନ୍ ରୋଡ଼କୁ ଆମେ କ୍ଲିନ୍ ରଖିବୁ, କ୍ଲିଅର୍ ରଖିବୁ। ଏବଂ ଯେଉଁ ଗାଡ଼ି ଗୁଡ଼ା ସପୋଜ୍ ଯେଉଁ କାର୍ଗୋ ଧରିକି ଆସୁଛନ୍ତି, ରୋଡ଼ ସାଇଡ଼ରେ ଯେଉଁ ସୋରୁମ୍ ଗୁଡ଼ା ଅଛି, ତାର ଯେଉଁ ଅନଲୋଡ଼ ହେଉଛି, ସେଗୁଡ଼ାକୁ ପିକ୍ ଆୱାର ନ କରିକି ଅଡ଼୍ ଆୱାରରେ, ଯଥା ରାତି 10ଟା ପରେ ସେଗୁଡ଼ା କେମିତି କ'ଣ ଅନଲୋଡ଼ ହେବ। ଆପଣ ଜାଣିଥିବେ, ନିକଟ ଅତୀତରେ ଆମର ଗୋଟେ ଯେଉଁ ଟ୍ୟାଙ୍କର, LPG tanker accident ହେଇଥିଲା, ଯେଉଁଟାକି ସେ ଉପରେ ଆମର ଯଥେଷ୍ଟ ପଦକ୍ଷେପ ନିଆଯାଇଥିଲା, ଯେଉଁଟାକି ଗୋଟେ ବହୁତ ବଡ଼ ହାଦସାକୁ ଆମେ ଆଭଏଡ଼ କରିପାରିଥିଲୁ। ତ ସେଇ ସବୁ ବିଷୟରେ ବିସ୍ତୃତ ଭାବରେ ଆଜି ଆଲୋଚନା ହେଇଥିଲା। କଣ୍ଟିନ୍ୟୁ କରିବ, ଏଇଟା କଣ୍ଟିନ୍ୟୁ କରିବ। ଏଇଟା ନୁହେଁ ଯେ ଦିନେ ଅଧେ ପାଇଁ ହେବ, ଏଇଟା ରେଗୁଲାର ଇଣ୍ଟରଭାଲ ହେବ ଏବଂ ସବୁ ପଦାଧିକାରୀମାନେ ସହଯୋଗ କରିବେ ଏବଂ ନିଜ ନିଜ ଲେବୁଲରେ ଏ କାର୍ଯ୍ୟକ୍ରମ ଜାରି ରହିବ। ଭାବେ ଯେଉଁ ବାଇକ୍ ଗୁଡ଼ିଏ ଯେଉଁ ମଡ଼େଲିଂ କରି, ନିଜର ସାଇଲେନ୍ସର ଚେଞ୍ଜ କରି, ଗୋଟେ ମାନେ ବହୁତ ବଡ଼ ଶବ୍ଦ, ବିକଟାଳ ଶବ୍ଦ କରିକି ଯାଉଛନ୍ତି, ଯେଉଁ ସ୍ପିଡ଼ର ବାଇକ୍ ଚଲାଉଛନ୍ତି, ବିନା ହେଲମେଟର ଗାଡ଼ି ଚଲାଉଛନ୍ତି, ଗାଡ଼ିର ପ୍ରପର ଡକୁମେଣ୍ଟ ଗୁଡ଼ା ଯେଉଁଗୁଡ଼ା ରହିଲା, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେଉ, RC book ହେଉ ବା ଇନ୍ସୁରାନ୍ସ ହେଉ, ପଲ୍ୟୁସନ୍ ହେଉ, ଏ ପ୍ରତିଟି ପାରାମିଟରରେ ଚେକିଂ ହେବ ଏବଂ ରେଗୁଲାର ଇଣ୍ଟରଭାଲରେ ଏଗୁଡ଼ା ସବୁ ଚେକିଂ ଚାଲିବ। ଧନ୍ୟବାଦ।